ଚନ୍ଦ୍ର ନନ୍ଦ୍ର ପୁରନ୍ଦରାଦିବିସତ୍ ବୃନ୍ଦେର ମନ୍ଦାଦରା ଦାନାନ୍ଦ୍ରେର ମୁକୁଟ ଇନ୍ଦ୍ର ନୀଳମଣି ଭି ସନ୍ଦସୀ ତେନ୍ଦିବରମ୍ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାର ବିନ୍ଦେ ଶୁଭ ସ୍ପନ୍ଦାୟ ବନ୍ଦାମହେ, ସ୍ପନ୍ଦାୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱ ନାୟକ, ମହାବେଦୀ ପରେ
ନାୟକ,
ମହାବେଦୀ ପରେ ମହାବିଶ୍ୱ ନାୟକ,
ମହାବାହୁ ମହାବାହୁ ପଡୁଛି ଡାକ।
ହେ ଜଗନ୍ନାଥ
ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରେମୀ ସମସ୍ତ ଭକ୍ତ ବୃନ୍ଦଙ୍କୁ ଆମ ତରଫରୁ କୋଟି କୋଟି ପ୍ରଣାମ। ଅବଲୋକନା ଚାଲିଛି ପ୍ରଭୁଙ୍କର ଲୀଳା।
ସାନ୍ତେ। ଲୀଳା ଚାଲିଛି ତ।
ଆରେ ଏଇ ରଥଯାତ୍ରା ସମୟ, ରଥଯାତ୍ରା ସମୟ ଆସିଲେ ଭକ୍ତମାନଙ୍କୁ ଖାଲି କାଳିଆ କାଳିଆ ବାସନା ହୁଏ।
ସାନ୍ତେ। ହବ ନା, ଖାଲି ତ ଆଖି ଆଗରେ ନାଚିଯିବ।
କାଇଁ ଏମିତିଆ ଯାତ୍ରା ଆଉ କାହାରି ନାହିଁ ରେ।
ନା, ଏମିତି ଯାତ୍ରା
ନବ ଦିନାତ୍ମକ ଯାତ୍ରା ଯୋଉ କାଳିଆର ନନ୍ଦିଘୋଷ ଯାତ୍ରା, 9 ଦିନିଆ ଯାତ୍ରା ଆଉ ନାହିଁ।
ନା।
କାହିଁ କହିଲୁ?
ସାନ୍ତେ।
ଭଗବାନ ନଅକୁ ଭାରି ଭଲ ପାଆନ୍ତି ରେ।
ନଅଟା କାହିଁକି ଭଲ ପାଆନ୍ତି ସାନ୍ତେ?
ନବଦିନାତ୍ମକ ଯାତ୍ରାକୁ କହନ୍ତି ଏଇ ଯୋଉ ନନ୍ଦିଘୋଷ ଯାତ୍ରା, ନବଦିନାତ୍ମକ ଯାତ୍ରା, 9 ଦିନିଆ ଯାତ୍ରା।
ସାନ୍ତେ।
ବାପାରେ, କାହିଁ କହିଲୁ?
କହୁନା।
ଆରେ ରାମ 9 କୃଷ୍ଣ 8, ଏଇ ନ୍ୟାୟରେ ଭଗବାନ ନିଜେ କହୁଛନ୍ତି ମୁଁ ରାମ, ମୁଁ କୃଷ୍ଣ, ମୁଁ ନରସିଂହ, ମୁଁ ବାମନ, ମୁଁ ହଳି, ମୁଁ କଳ୍କି, ମୁଁ ପରଶୁରାମ, ମୁଁ ସବୁ କିଛି। କିନ୍ତୁ ଯିଏ ମତେ ଯୋଉ ଭାବରେ ଦେଖେ, ଯିଏ ମତେ ଯୋଉ ଭାବରେ ଡାକେ, ମୁଁ ସବୁବେଳେ ତା ପାଖରେ ସେଇ ଭାବରେ ହିଁ ପହଞ୍ଚିଥାଏ।
ଡାକେ, ଠିକ କଥା ନା, ଠିକ କଥା ନା।
ଏ ଅବଲୋକରା ସଂସାର ଭିତରେ ଦେଖେ ଏମିତିଆ ଦିଅ ନାହିଁ ଯିଏ କି ଡାକିଲେ କଥା ଶୁଣଇ।
ସାନ୍ତେ।
କୋଟି କୋଟି ଭକ୍ତ, କୋଟି କୋଟି ଭକ୍ତ ଜନ ଯାହାକୁ ଆଶ୍ରା କରିଛନ୍ତି, କୋଟି କୋଟି ଭକ୍ତ ଜନ ଯସ୍ୟାଗ୍ରେ ପତ୍ରମେକಂ ବିତରତୁ ନିତରା ପତ୍ର ଯୁଗ୍ମେନ ଚିତ୍ର ଯଚ୍ଛାୟା ଲୋକ ମାତ୍ରಂ ତ୍ରିଭୁବନ ଜନତା ବାଧତାଙ୍ଗ ନ ତ୍ରିତାପ ଯସ୍ୟାଙ୍ଘ୍ରି ଆଶ୍ରିତା ନାଂ ସକଳ ସୁମନସା ନାସ୍ତି ମୂଳಂ ନ ଚାଗ୍ର ନୀଳା ଦ୍ରୌ କୋଟି କଳ୍ପ ଦ୍ରୁମ ନିତରାଂ ଧୀରତା ବାଞ୍ଛିତାନା।
ସାନ୍ତେ। ସାନ୍ତେ।
ଆରେ ଏଭଳିଆ ଯୋଉ ଠାକୁର, ଯିଏ ଥରେ ଚାହିଁଦବ ନା ସେ ରୂପକୁ, ଆଖି ଫେରେଇ ପାରିବନି ରେ।
ସାନ୍ତେ। ଆଉ କଣ ଆଖି ଫେରେଇ ପାରିବ?
ଗୋଟେ ପୁରୁଣା କାଳିଆ ପଦ ମନେ ପଡୁଛି ରେ ଅବଲୋକରା।
ଗାଇ ଦିଅନ୍ତୁ ନା।
ଆରେ କଳା କଞ୍ଜ ଦଳା ଅଞ୍ଜନ ମରକତ ଇନ୍ଦ୍ର ନୀଳମଣି ଘନ,
ପ୍ରଭୁ।
କଞ୍ଜ ଦଳା ଅଞ୍ଜନ ମରକତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି ଶୋଭା ସମୁଦ୍ର ମନ୍ଥା।
ଲବଣୀ ଗୋ ପୁଣି, କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି, ଶୋଭା ମୂଲ୍ୟ
ହେ ଲୀଳାମୟ।
ଶୋଭା ମୂଲ୍ୟ, ଶୋଭା ମୂଲ୍ୟ, ଶୋଭା ମୂଲ୍ୟ ରତନ ଖଣି ଗୋ ପୁଣି, ଶୋଭା ମୂଲ୍ୟ ରତନ ଖଣି ଗୋ। ପତିତ ପାବନ। ଆରେ କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ।
ଘନ।
କଳା ଠାକୁର, ସମସ୍ତେ କହନ୍ତି ତାକୁ କଳା ଠାକୁର, ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ।
କଳା ଠାକୁର ପରା। ଘନ।
ଇନ୍ଦ୍ର ନୀଳମଣିର ରୂପ ଯେମିତି, ପ୍ରଭୁଙ୍କର ରୂପଟି ସେମିତି।
ଚିକଣ କଳା ଆଉ। ଇଏ କଳା କଣ ଅଙ୍ଗାର କଳା କି?
ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ। ଅବଲୋକରା, ସେ ରୂପକୁ ଚାହିଁଦେଲେ ଯେମିତି ସୁଧା ମାନେ ଅମୃତ ଗୁଡାକ ଝରି ପଡୁଛି ରେ।
ସାଆନ୍ତେ। ଝରି ପଡୁଛି ନା।
ଶୃଙ୍ଗାର ପ୍ରେମ ମିଳନ ସବୁ କିଛି ରସ ଯେମିତି ପୂର୍ଣ୍ଣ ହେଇକି ସେଇଠି ଅଛି।
ଅଛି ନା ପ୍ରଭୁଙ୍କ ପାଖରେ ଆଉ।
ଶୋଭା ସମୁଦ୍ର ମନ୍ଥା ଲବଣୀ। ସୁନ୍ଦରତାକୁ ଯଦି ଗୋଟିଏ ସମୁଦ୍ର ସାଙ୍ଗରେ ତୁଳନା କରାଯାଏ, ଏ କ୍ଷୀରକୁ ମନ୍ଥିଲେ ଯେମିତି ଲହୁଣୀ ବାହାରେ, ସୁନ୍ଦର ରୂପକ ସମୁଦ୍ରକୁ ଯଦି ମନ୍ଥନ କରିବା, ତା ଭିତରୁ ଯୋଉ ଲହୁଣୀଟା ବାହାରିବ, ଇଏ ଲହୁଣୀ ହେଲେ ସ୍ୱୟଂ ଜଗନ୍ନାଥ।
କରାଯାଏ, ବାହାରି, ଆଜ୍ଞା, ସାଆନ୍ତେ, ଠାକୁର ଜଗନ୍ନାଥ ସେ କାଳିଆ ସାଆନ୍ତ।
କୋଟି ସୃଷ୍ଟିକାନ୍ତି ସାର ଶ୍ରେଣୀ, ଯେତେ ସଂସାରରେ ସୁନ୍ଦର ଅଛି, କୋଟି କୋଟି ସୁନ୍ଦରକୁ ଏକାଠି କରିବା ପରେ ଯୋଉ ସୁନ୍ଦର ବସ୍ତୁଟି ବାହାରେ, ଯୋଉ ସୁନ୍ଦର ଜିନିଷଟି ବାହାରେ, ତାହା ହିଁ ଜଗନ୍ନାଥ।
ଜଗନ୍ନାଥ ନା।
ବାପାରେ କେଡ଼େ ସୁନ୍ଦରରେ କବି କହିନଥିଲେ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର,
ଦିଶ।
କେଡ଼େ ସୁନ୍ଦର ଦେଖାଯାଉଛ ତମେ, ପାପୀ ମାନେ ତରିଗଲେ କରି ତୁମ୍ଭ ଦର୍ଶନ।
ଦର୍ଶନ।
ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, କି ସୁନ୍ଦର ଦେଖାଯାଉଛ।
ଏମିତି ସୁନ୍ଦର କୋଉ ଠାକୁର ଅଛନ୍ତି?
ଆଉ ଏ ସୁନ୍ଦରତମ ଠାକୁରଙ୍କୁ ଅଧିକ ସୁନ୍ଦର କରେ ତାଙ୍କର ଭକ୍ତର ପ୍ରେମ ବା ଭକ୍ତ ବତ୍ସଳତା।
ନିଶ୍ଚୟ ନା ସାଆନ୍ତେ।
ଭକ୍ତ ପ୍ରତି ତାଙ୍କର ଏତେ ଭଲ ପାଇବା, ଏତେ କରୁଣା, ଆଉ କାହାରି ପାଖରେ ପାଇବୁନି ରେ ଅବଲୋକରା।
ସାଆନ୍ତେ, ଯାହା କହିଲେ ସତ।
ଗୋଟେ ଭଲ କଥାଟିଏ କହୁଛି, ଜଣେ ଭକ୍ତଙ୍କ କଥା କହୁଛି, ମନ ଦେଇକି ଶୁଣ।
କୁହନ୍ତୁ ସାଆନ୍ତେ।
ଅବଲୋକରା, ତୁ ଜାଣିଛୁ ଦ୍ୱାପର ଯୁଗରୁ ଜଣେ ଭକ୍ତ ଯିଏକି ଭଗବାନ କୃଷ୍ଣଙ୍କର ଅତି ନିଜର, ଅତି ପାଖର, ଅତି ପ୍ରିୟ,
ସାଆନ୍ତେ, ସାଆନ୍ତେ, ଉଦ୍ଧବ।
କିଏ କହିଲୁ? ଉଦ୍ଧବ। ଆଉ କିଏ କହିଲୁ?
ବିଦୁର।
ବିଦୁର।
ସେ ତ ଭଲ ଭକ୍ତ ଜଣେ।
ଏ ଅବଲୋକରା, ବିଦୁର ଭଗବାନଙ୍କର ଏତେ ପ୍ରିୟ ଥିଲା କୃଷ୍ଣ ଭଗବାନଙ୍କର, ଯଦ୍ୱାରା କି ବିଦୁର ଘରେ ଶାଗ ଭଜା ଖୁଦ ଭଜା ଖାଇଥିଲେ ବୋଲି ପ୍ରମାଣ ଅଛି।
ସାଆନ୍ତେ, ପ୍ରମାଣ ଅଛି।
ଭଗବାନ କୃଷ୍ଣ ବିଦୁର ଘରେ ଶାଗ ଭଜା ଖାଇଥିଲେ।
ଦ୍ୱାପର ଯୁଗର କଥା।
ଆରେ ଗୀତ ପଦେ ଗାଇନାହାନ୍ତି, ତୁ ଶୁଣିନୁ? ଗୀତ ପଦେ ଗାଇନାହାନ୍ତି ଭିକାରୀ ବଳ ଭଜନ ସମ୍ରାଟ?
ସେ ଗୀତ ପଦଟା ଗାଇଲେ।
କଣ ଗାଇଥିଲେ? ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଅଁ ହେ ଭଗବାନ, ନ ଛୁଅଁ ହେ ଭଗବାନ। ଆରେ ଶାଗ ଭଜା ଟିକେ ଦେଇ ଭଗବାନଙ୍କ ମନକୁ ସନ୍ତୋଷ କରିଥିଲା ଭକ୍ତ ବିଦୁର।
ବିଦୁର।
ଇଏ ସିନା ଦ୍ୱାପର ଯୁଗର କଥା।
ସାଆନ୍ତେ, ହଁ।
ଆରେ କଳି ଯୁଗରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏ ବିଦୁର ଜାଣିଛି ଭଲ ଭାବରେ, ଯେହି କୃଷ୍ଣ ସେହି ଜଗନ୍ନାଥ, ଯେହି ରାମ ସେହି ଜଗନ୍ନାଥ।
ସାଆନ୍ତେ,
ଏ ଭକ୍ତ ବିଦୁର କଣ କଲେ ନା, ନା, କଳି ଯୁଗରେ ଏ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯୋଉ ସ୍ୱର୍ଗଦ୍ୱାର ନାହିଁ,
ସ୍ୱର୍ଗଦ୍ୱାର, ହଁ, ଏ ଯୋଉଠି ମଣିଷ ପୋଡ଼ା ହୁଅନ୍ତି।
ଆଉ କିଏ ପୋଡ଼ା ହୁଅନ୍ତି ବୋଲି ତୁ ଭାବୁଛୁ?
ନା, ସେଇଟା ସ୍ୱର୍ଗଦ୍ୱାର।
ଆରେ ଶୁଣୁ, ଏଇ ଯୋଉ ସ୍ୱର୍ଗଦ୍ୱାର ନାହିଁ, ସ୍ୱର୍ଗଦ୍ୱାର ପାଖରେ ଗୋଟେ ଚହୁରା ଅଛି, ଚହୁରାଟେ।
ଆଜ୍ଞା,
ଏ ଚହୁରା ପାଖରେ ଭକ୍ତ ବିଦୁର ଯାଇକି ପହଞ୍ଚିଲେ। ଭକ୍ତ ବିଦୁରଙ୍କର ପ୍ରିୟ ହଉଛି ଖୁଦ ପିଠା।
ଖୁଦ ପିଠା, ହଁ।
ପ୍ରତ୍ୟେକ ଦିନ ଖୁଦ ପିଠା, ତିନିଟା ଖୁଦ ପିଠା କରନ୍ତି। ସେତେବେଳେ ପୁରୀର ଯିଏ ଗଜପତି ମହାରାଜ ଥିଲେ, ଯିଏ ରାଜା ଥିଲେ ପୁରୀର, ତାଙ୍କ ନାଁ ହଉଛି ସୁବର୍ଣ୍ଣ କେଶରୀ।
ସୁବର୍ଣ୍ଣ କେଶରୀ।
ସେତେବେଳେ ଯିଏ ରାଜା ଥିଲେ ସୁବର୍ଣ୍ଣ କେଶରୀ ରାଜା, ସ୍ୱର୍ଣ୍ଣ କେଶରୀ ବୋଲି ବି କେହି କେହି କହନ୍ତି।
ସାଆନ୍ତେ। ସାଆନ୍ତେ।
ସେଇ ରାଜା ଥିବା ସମୟରେ ଭକ୍ତ ବିଦୁର ସ୍ୱର୍ଗଦ୍ୱାର ପାଖରେ ଗୋଟିଏ ଚହୁରା, ଏ ଚହୁରା ଉପରେ ବସି ପ୍ରତ୍ୟେକ ଦିନ ତିନୋଟି ଖୁଦରେ ତିଆରି ପିଠା ତିଆରି କରିବେ। ଖୁଦ ପିଠା ତିନିଟା। ଏ ଯୋଉ ଖୁଦ ପିଠା ତିନୋଟି ସେଇଠି ଥୋଇବେ, ହାତରେ ଟିକେ ପାଣି ଧରିକି ଡାକିବେ, ସାନ୍ତେ ଆସ, ତମ ପ୍ରିୟ ଭକ୍ତ ବିଦୁର ଖୁଦ ପିଠା ଟିକେ କରିଛି, ଆସ ଖାଇଦେଇକି ଯାଅ। ଏ ଅବଲୋକରା।
ସାଆନ୍ତେ।
ମହାଭାରତରେ ଯେତେବେଳେ ଦୁର୍ଯ୍ୟୋଧନ ଭଗବାନ କୃଷ୍ଣଙ୍କୁ ଡାକିଲା, କହିଲା ମୋ ମା ଗାନ୍ଧାରୀ ରୋଷେଇ କରେଇଛନ୍ତି ସୁଆଦିଆ ଜିନିଷ, ଆସନ୍ତୁ ନା କେଶବ ଖାଇବେ। ଦୁର୍ଯ୍ୟୋଧନ ଯେତେବେଳେ ଡାକିଲେ, ଦୂତପଣରେ ଯେତେବେଳେ ଭଗବାନ ଯାଇଥିଲେ ହସ୍ତିନାପୁର, ଦୁର୍ଯ୍ୟୋଧନ ଡାକିଲେ ଅନୁରୋଧ କରି ଆସନ୍ତୁ ଖାଇବେ। କିନ୍ତୁ ଭଗବାନ କୃଷ୍ଣ କଣ ଖାଇଲେ କି ଦୁର୍ଯ୍ୟୋଧନ ଘରେ?
କାହିଁ ଖାଇଲେନି?
କାହିଁ ଖାଇଲେନି?
ସାଆନ୍ତେ।
ନା, ଦୁର୍ଯ୍ୟୋଧନ ମନରେ ଯୋଉ ଖାଦ୍ୟ ଦେଇଥିଲା ତା ଭିତରେ ତାର ସ୍ୱାର୍ଥ ଲୁଚିକି ରହିଥିଲା। ଭଗବାନ ଯୋଉଠି ନିସ୍ୱାର୍ଥପର, ଯୋଉଠି ସ୍ୱାର୍ଥ ନଥାଏ, ଭଗବାନ ସେଇଠି ହିଁ ଥାନ୍ତି।
ସାଆନ୍ତେ।
ଆରେ ବାପା, ଭଗବାନ କଣ କଲେ? କହିଲେ ନାଇଁ ମୁଁ ଖାଇବିନି। ତାହେଲେ କୋଉଠି ଖାଇବ ତମେ? ଦୁର୍ଯ୍ୟୋଧନ ପଚାରିଲା, କୋଉଠି ଖାଇବ? ନା ମୁଁ ତ ବିଦୁରଙ୍କ ଘରେ ଖାଇବି। କାହିଁ କହିଲୁ? ଭଗବାନ ସେବେଠୁ ବିଦୁରକୁ ଭଲ ପାଆନ୍ତି।
ସାଆନ୍ତେ।
ଏ ବିଦୁର ତିନୋଟି ଖୁଦ ପିଠା କରିକି ଡାକେ ମହାପ୍ରଭୁ, ଚଳୁ ଟିକେ ପାଣିରେ ଧରେ, ମହାପ୍ରଭୁ ଆସନା ଟିକେ ଖାଇଦେଇକି ଯାଅ, ମୋ ପାଖରେ ଟିକେ ତମ ପାଦ ପଡୁ, ତମ ପରଶ ଟିକେ ମୁଁ ପାଏ। ଭଗବାନ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଦିନ ପଳାନ୍ତି ସେଇ ବିଦୁର ପାଖକୁ।
ଏ ସାଆନ୍ତେ, ଏ କଥା କଣ ସତ?
ସତରେ ବାପା, ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁ ଯାଆନ୍ତି, ବିଦୁର ଯୋଉ ଖୁଦ ପିଠା ତିନୋଟି କରିଥାଏ, ଏ ଖୁଦ ପିଠା ତିନୋଟିକି ଭଗବାନ ସେଇଠି ଖାଆନ୍ତି। ଆଉ ସେତିକି ବେଳେ ଭଗବାନ ସେଠି ପିଠା ଖାଉଥିବେ, ସେତିକି ବେଳେ ଏଣେ ଶ୍ରୀମନ୍ଦିରରେ ନୀତି ଲାଗିବ। ଚଳୁ ଧରିବେ ବଡ଼ ପଣ୍ଡା ମହୋଦୟ, ଚଳୁ ଧରିବେ, ଚଳୁରେ ଜଗନ୍ନାଥ ଦେଖା ପଡ଼ିଲେ ତାପରେ ଯାଇକି ଭୋଗ ଲାଗିବ ନା। ଇଏ ଯେତେ ଥର ଚଳୁରେ ଦେଖିବେ କି ଜଗନ୍ନାଥ ତ ନାହାନ୍ତି, ଆଉ ଚଳୁରେ ଆସିବେ
କୁଆଡୁ? ନିଶ୍ଚୟ ନା।
ଯେତେ ଥର ଚଳୁ ଧରନ୍ତି ଆଉ ହେଲାନି, ଚଳୁରେ ଜଗନ୍ନାଥ ଦିଶିଲେନି। ସମସ୍ତେ ଚିନ୍ତା କଲେ କଣ ହେଲା, ମହାପ୍ରଭୁ କାହିଁକି ଏମିତି ଦିନକୁ ଦିନ ପ୍ରତ୍ୟେକ ଦିନ ଏଇ ଘଟଣା ଘଟିଲା ସବୁ ସେବକ ମାନେ ଯୋଜନା କଲେ କୋଉଠି କଣ ହଉଛି, କେହି କିଛି ବି ଜାଣିପାରିଲେନି ଆରେ କାହିଁକି ରେ?
ଏଇ ସମୟଟାରେ? ନା। କାହିଁକି?
ତା ମାୟା ତାକୁ ଅଗୋଚର, କାହୁଁ ଜାଣିବେ ନରଛାର।
ନରଛାର।
ଭଗବାନଙ୍କ କଥା କିଏ ବୁଝିବ? କେହି ଜାଣିପାରିଲେ ପାରୁନାହାନ୍ତି ଯେ କଣ ହଉଛି ବୋଲି।
ସାଆନ୍ତେ।
ଠିକ ଏଇ ସମୟର କଥା ଅବଲୋକରା।
ସାଆନ୍ତେ।
ଏତିକି ବେଳେ ସେଇ ଶ୍ରୀକ୍ଷେତ୍ର ଅଞ୍ଚଳରେ ଆଉ ଜଣେ ଭକ୍ତ ଥିଲେ, ତାଙ୍କ ନାଁ ହଉଛି ମୂଲକ ଦାସ।
ମୂଲକ ଦାସ।
ମନ ଦେଇକି ଶୁଣ ଇଏ ଜଗନ୍ନାଥଙ୍କ କଥା।
ସାଆନ୍ତେ।
ସେଇ ଅଞ୍ଚଳରେ ଆଉ ଜଣେ ଭକ୍ତ ଥିଲେ, ତାଙ୍କ ନାଁ ହଉଛି ମୂଲକ ଦାସ। ଆରେ ଅବଲୋକରା।
ସାଆନ୍ତେ।
ଇଏ ମୂଲକ ଦାସ ରୋଷେଇ କରିକି କିଛି ଖାଆନ୍ତିନି।
ଆଉ
ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ଭୋଗ ଲାଗି ସାରିବା ପରେ ପ୍ରତ୍ୟେକ ଦିନ ତାଙ୍କରି ପ୍ରସାଦ ପାଇକି କେବଳ ବଞ୍ଚନ୍ତି, ଅନ୍ୟ ଜିନିଷ କିଛି ଖାଆନ୍ତିନି।
ଗୋଟେ ହଉ ଦିଟା ହଉ।
ଆଚ୍ଛା, ଯେତେବେଳେ ବାରମ୍ବାର ଚଳୁରେ ଜଗନ୍ନାଥ ନ ଦିଶିଲେ, ମହାପ୍ରସାଦ ଉଠି ପାରୁନି।
ସିନା ମହାପ୍ରସାଦ ଉଠିଲେ ମୂଲକ ଦାସ ଖାଇବେ।
ଆରେ ମହାପ୍ରସାଦ ଉଠିଲେ ସିନା ମୂଲକ ଦାସ ଖାଇବେ। ଦିନେ ନୁହଁ, 2 ଦିନ ନୁହଁ, 5 ଦିନ, 8 ଦିନ ଯେତେବେଳେ ଏମିତି ହେଲା, ମୂଲକ ଦାସ ତ ଆଉ କିଛି ଖାଇବେନି। ଅଖିଆ ଅପିଆ ଜୀର୍ଣ୍ଣ ଶୀର୍ଣ୍ଣ ହେଇକି ପଡି ରହିଲେ, ଆଉ ଚାଲିବାର ଶକ୍ତି ନାହିଁ ମୂଲକ ଦାସଙ୍କର। ଦିନେ ରାତିରେ ମୂଲକ ଦାସ ଅବସ୍ଥାରେ ବୋଧେ ଆସନ୍ତା କାଲି ଯଦି ଦିନେ ଦି ଦିନ ଭିତରେ କିଛି ନ ଖାଇବେ, ମୂଲକ ଦାସ ମରିଯିବେ। ଏଡ଼େ ବଡ ଭକ୍ତ ମୂଲକ ଦାସ।
ଏ ମୂଲକ ଦାସ ସେଦିନ ରାତିରେ ଶୋଇଛନ୍ତି, ସ୍ୱପ୍ନ ଦେଖିଲେ କଣ ଜାଣିଛୁ?
ସାଆନ୍ତେ।
ମୂଲକ ଦାସ ଦେଖୁଛନ୍ତି ସ୍ୱପ୍ନ, ବିଦୁର ତିନିଟା ଖୁଦ ପିଠା କରିଛନ୍ତି, ଚଉରା ଉପରେ ରଖିଛନ୍ତି, ଜଗନ୍ନାଥ ମହାପ୍ରଭୁ ଯାଇକି ସେଇଠି ବସିକି ପିଠା ଖାଉଛନ୍ତି।
ଆରେ ହେଇ,
ଏ କଥା ଦେଖିବା ପରେ ସ୍ୱପ୍ନରେ ମୂଲକ ଦାସ ସାଙ୍ଗେ ସାଙ୍ଗେ ଆସିକି କହିଲେ, ଯୋଉ ସେବକମାନେ ଥିଲେ ତାଙ୍କୁ କହିଲେ, ଭାଇ ମୁଁ ଏମିତି ସ୍ୱପ୍ନ ଦେଖିଛି, ଚଉରା ଉପରେ ଭକ୍ତ ବିଦୁର ବସିଛନ୍ତି, ବିଦୁର ତିନିଟା ଖୁଦ ପିଠା କରିଛନ୍ତି, ମହାପ୍ରଭୁ ଯାଇକି ସେଇଠି ଖୁଦ ପିଠା ଖାଉଛନ୍ତି।
ମୁଁ ପରା ଏଇନା ସ୍ୱପ୍ନରେ ଦେଖିଲି।
ମୁଁ ସ୍ୱପ୍ନରେ ଦେଖିକି ଆସିଲି। ତ ସେବକମାନେ ମଧ୍ୟ ଚିନ୍ତା କଲେ, ଦେଖିବା। ଏମାନେ ଯାଇକି ଦେଖିଲେ ସତକୁ ସତ ଖୁଦ ପିଠା ଥୁଆ ହେଇଛି, ମହାପ୍ରଭୁ ଖାଉଛନ୍ତି। ରାଜାଙ୍କ ପାଖକୁ ଖବର ଗଲା। ମହାରାଜ କହିଲେ କଣ ହେଲା? ଭକ୍ତ ବିଦୁରର ଖୁଦ ପିଠା କାଳିଆ ସାଆନ୍ତ ନିଜେ ଯାଇକି ଖାଉଛନ୍ତି।
ଚଉରା ଉପରେ।
ମହାରାଜ ଦୌଡ଼ିକି ଆସିଲେ, ଦୌଡ଼ିକି ଆସିଲେ ମହାରାଜ, କଣ ହେଲା କଣ ହେଲା? ଯେତେବେଳେ ଆସିଲେ, ଆସିକି ଯେତେବେଳେ ପହଞ୍ଚିଗଲେ ରାଜା ସୁବର୍ଣ୍ଣ କେଶରୀ, ଯାହାଙ୍କୁ ସ୍ୱର୍ଣ୍ଣ କେଶରୀ ବୋଲି କହନ୍ତି, ସେ ବେଳର ରାଜା ଆସିକି ପହଞ୍ଚିଗଲେ।
ସାଆନ୍ତେ, କହନ୍ତି ସେ ବେଳର ରାଜା ସିଏ। ଆଉ
ପହଞ୍ଚିକି ଅନେଇଲେ କଣ ହେଲା, ଦେଖିଲେ ଯେତେବେଳେ ପହଞ୍ଚିଗଲେ ଚଉରା ପାଖରେ, ଦେଖିଲେ ଆଉ ବିଦୁର ନାହାନ୍ତି, ବିଦୁର ଅନ୍ତର୍ଧ୍ୟାନ ହେଇଗଲେ, ବିଦୁର ନାହାନ୍ତି। କିନ୍ତୁ ଖୁଦ ପିଠା ଆଉ ଜଗନ୍ନାଥଙ୍କର ବାସ୍ନା ସେଠି ଅନୁଭବ କଲେ। କହିଲେ ଆରେ ବାহ, ଏଇଠି ତ ତାହେଲେ ଜଗନ୍ନାଥ ନିତି ଆସୁଛନ୍ତି ଖୁଦ ପିଠା ଖାଇବାକୁ, ନହେଲେ ଏ ବାସନା କୁଆଡୁ ଆସନ୍ତା?
ନହେଲେ ମହ ମହ ବାସନା ଆସନ୍ତା କୁଆଡ଼ୁ?
ଦେଖିବା ଆସନ୍ତାକାଲି ତମ ଗୋଟେ କାମ କର ସେବକମାନେ, ଆସନ୍ତାକାଲି ତିନୋଟି ଖୁଦ ପିଠା କରିକି ମନ୍ଦିରରେ ଭୋଗ ଲଗା, ଦେଖିବା ଚଳୁରେ ଜଗନ୍ନାଥ ଦିଶୁଛନ୍ତି ନା ନାହିଁ।
ପରୀକ୍ଷା କରିବା। ଆଉ
ତା ପରଦିନ ତିନୋଟି ଖୁଦ ପିଠା ତିଆରି ହେଲା। ଏଇ ତିନୋଟି ଖୁଦ ପିଠାକୁ ଯେତେବେଳେ ଭୋଗ ଲଗାଗଲା, ଚଳୁ ଧରିଲା ବେଳକୁ ଜଗନ୍ନାଥ ମହାପ୍ରଭୁ ବାହାରି ପଡ଼ିଲେ ଚଳୁରେ। କହିଲେ ଆରେ ହେ, ଭଗବାନଙ୍କର ଏଇ ଖୁଦ ପିଠା ଉପରେ ଏତେ ଲୋଭ, ଏତେ ଲୋଭ ଖୁଦ ପିଠା ଉପରେ।
ଏତେ ଲୋଭ
ହାତ ଯୋଡ଼ି ମହାରାଜ ସେଇଠି ଠିଆ ହେଇ ପଡ଼ିଲେ। କହିଲେ ହେ ସାନ୍ତେ, ସତରେ ତମେ ଦ୍ୱାପର ଯୁଗରୁ ଖୁଦ ପିଠାକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନ?
ଭୁଲି ପାରିନ।
ଖୁଦ ଭଜା ନେଇଥିଲା ଭକ୍ତ ସୁଦାମା, ମୁଁ ଜାଣିଛି ଭକ୍ତ ସୁଦାମା ନେଇଥିଲା ଖୁଦ ଭଜା। କେତେ ଆନନ୍ଦରେ ସେ ସୁଦାମାର ଖୁଦ ଭଜାକୁ ଖାଇଲ, କିନ୍ତୁ ଠାକୁରେ ଭକ୍ତ ବିଦୁର ଶାଗ ଭଜା ଟିକେ ଦେଇଥିଲା, ଏଇଠି ଖୁଦ ପିଠା ଟିକେ ଦଉଛି, ଆନନ୍ଦରେ ଖାଇ ଦଉଛ ଠାକୁରେ। ଯାହା ହଉ, ଆଜିଠାରୁ ଏ ନୀତି ପ୍ରଣୟନ କରାଗଲା, ପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ଖୁଦ ପିଠା ଭୋଗ ଲାଗି ହବ। ଲାଗିଲା ଭୋଗ। ଏବଂ ଯୋଉ ଜାଗାରେ ବିଦୁର ବସିଥିଲେ, ଆଉ ତ ବିଦୁର ନାହାନ୍ତି ନା, ମୂଲକ ଦାସଙ୍କୁ ସେଇ ଜାଗାର ଅଧିକାର ଦିଆଗଲା। ଦେଖେ, ଯୋଉ ଚଉରା ଉପରେ ବସିଥିଲେ ସେ ଚଉରାର ନାଁ ହେଲା ମୂଲକ ଚଉରା। ଏବେ ବି ଅଛି ସେ ଚଉରା, ମୂଲକ ଚଉରା ଏବେ ବି ଅଛି ପୁରୀରେ, ଦେଖିବୁ।
ଚଉରା ଅଛି ସାଆନ୍ତେ। ଏ ସାଆନ୍ତେ, ଆନନ୍ଦ ବଜାରରେ ଯୋଉ ପିଠା ବିକ୍ରି ହଉନି, ଆଉ ସେଠି ବି ଖୁଦ ପିଠା ବିକ୍ରି ହଉଛି।
ହଁ, ଆନନ୍ଦ ବଜାର ଯେତେବେଳେ ଖାଇବୁ ଖୁଦ ପିଠା ବି ଏବେ ମଧ୍ୟ ପାଇବୁ ଖୁଦ ପିଠା।
ପଣ୍ଡାମାନେ ପୁରା ଯାଚିବେ, କହିବେ ଖୁଦ ପିଠା ନିଅ।
ଖାଲି ହେତିକି ନୁହଁ, ସେଇଠି ଦେଖିବୁ ଗୋଟେ ଛତା, ସେ ଛତାର ନାଁ କଣ ଜାଣିଛୁ?
ସାଆନ୍ତେ, କ'ଣ
ବିଦୁର ଛତା। ଏବେ ବି ଅଛି ପୁରୀରେ। ମୂଲକ ଚଉରା ଏବେ ବି ଅଛି, ବିଦୁର ଛତା ଏବେ ବି ଅଛି, ଖୁଦ ପିଠା ଭୋଗ ଏବେ ବି ଅଛି।
ଅଦ୍ୟାବଧି ଚାଲିଛି। ଆଉ
ଗୋଟିଏ ଗୋଟିଏ ଭକ୍ତଙ୍କ ପାଇଁ ପ୍ରଭୁଙ୍କର ଚଳଣିରେ କି ପରିବର୍ତ୍ତନ ହେଇଛି ଅବଲୋକନ ଚିନ୍ତା କର।
ସେଇଦିନ ଲାଗି ସେଇଦିନ ଅଛି ନା ଚାଲିଛି, ଆଉ ପରମ୍ପରା ଚାଲିଛି। ଆଉ
ଏ ବାପା, ସେ ପରା ସମସ୍ତଙ୍କର ଠାକୁରରେ, ତା ଭଳିଆ ଠାକୁର କେହି ହେବେ? ମୂଲକ ଦାସ ସେଇଥିପାଇଁ ପରା ହାତ ଯୋଡ଼ିକି ସେଦିନ ଜଗନ୍ନାଥଙ୍କୁ କହିଥିଲେ, ଯୋଉ ଗୀତ କି କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି।
ସାଆନ୍ତେ, ପଦେ ଗାଇ ଦିଅନ୍ତୁ।
କଣ ସେ ଗୀତ? କେହି ସରିକି କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରି।
କେହି ସରି
ଯାଠାରେ ପୁରିଛି ଦୁଃଖୀ ଜନ ଦୟା,
ଠାରେ ପୁରିଛି ଦୁଃଖୀ ଜନ ଦୟା,
ଶିଖା ସରିକି, କେହି ସରିକି, କେହି ସରିକି, କେହି ସରିକି, କେହି ସରିକି, ପ୍ରଭୁ ପଣେ ନୀଳାଦ୍ରି କେ ସରିକି, କେହି ସରିକି, କେହି
ସରିକି।
କିଏ ସମାନ ହବ ମୋ ପ୍ରଭୁ ସାଙ୍ଗରେ? ସାନକୁ ବଡ କରିବାରେ ହୁଡ଼ାଇ, ସାନକୁ ବଡ କରିବାରେ
ହୁଡ଼ାଇ,
ଅଛନ୍ତି ଧ୍ୱଜ ମଞ୍ଜରୀ କି, ଅଛନ୍ତି ଧ୍ୱଜ
ମଞ୍ଜରୀ କି।
ଆଉ ଦେଖ ନାଗ ନର ଗନ୍ଧର୍ବ କିନ୍ନର,
ନାଗ ନର ଗନ୍ଧର୍ବ କିନ୍ନର,
ଦେଖ ଦେଖ ନାଗ ନର ଗନ୍ଧର୍ବ କିନ୍ନର, ଦେଖ
ନାଗ ନର ଗନ୍ଧର୍ବ କିନ୍ନର,
ଉପରେ ଧ୍ରୁବ ନଗରୀ କି, କେହି ସରିକି, କେହି ସରିକି, କେହି ସରିକି, କେହି ସରିକି, ପ୍ରଭୁ ପଣେ ନୀଳାଦ୍ରି କେ
କେହି ସରିକି, କେହି ସରିକି।
କିଏ ସମାନ ହବ?
ସାନ୍ତେ।
କଣ କହିଲେ? କ୍ଷମା ସାଗର ସେ ତାହାଙ୍କୁ ଭଜିଲେ,
କ୍ଷମା ସାଗର ସେ ତାହାକୁ ଭଜିଲେ,
କାଳ କିଙ୍କରକୁ ଡରିକି,
କାଳ କିଙ୍କରକୁ ଡରିକି,
ବୋଲେ କବି ସୂର୍ଯ୍ୟ ଆନ ଉପାୟକୁ,
ବୋଲେ କବି ସୂର୍ଯ୍ୟ ଆନ ଉପାୟକୁ,
ପେଲି ଦିଅ ଗିରି ତରିକି, କେହି ସରିକି, କେହି ସରିକି, କେହି ସରିକି, କେହି ସରିକି, ପ୍ରଭୁ ପଣେ ନୀଳାଦ୍ରି କେ ସରିକି, କେହି ସରିକି,
କେହି ସରିକି।
କିଏ ସମାନ ହବ ଠାକୁର ସହିତ? ଏ ଅବଲକରା, ଇଏ ତ ଆଜିର ଥିଲା ବିଦୁର କଥା।
ସାନ୍ତେ। ସାନ୍ତେ।
ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ସୁଦର୍ଶନ ଚକ୍ର, ସୁଦର୍ଶନ ତାଙ୍କରି କଥା ଆଲୋଚନା କରିବା। ସିଏ ଜଣେ କେମିତି ହେଲେ, କଣ ପାଇଁ ସିଏ ସୁଦର୍ଶନ ଚକ୍ର, ତାରି କଥା ଆଲୋଚନା କରିବା।
ସାନ୍ତେ। ସାନ୍ତେ।
ଅବଲୋକରା, ଆଜି ବେଳ ହେଇଗଲାଣି। ହଉ, ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବେଦୀ ପରେ ମହାବିଶ୍ୱ ନାୟକ,
ମହାବେଦୀ ପରେ ମହାବିଶ୍ୱ ନାୟକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ।